ମରିଗଲା ନା କଣ, ମୁଁ କିଛି ବୁଝିପାରୁନି। ଶଳା
କଣ ହେଲା ବିଜୁ ଭାଇ, କାଇଁ ଏତେ ରଡ଼ି ଛାଡୁଛୁ?
କଣ କଣ ରଡ଼ି ଛାଡ଼ିବି ନାହିଁ ମାନେ? ତୁ ଯୁଆଡେ ଯାଇଛୁ ପୁରା 2 ଘଣ୍ଟା। ଏରା କୋଉଠିକି ଯାଇଥିଲୁ କି, କଣ କରୁଥିଲୁ?
ଇରେ ବିଜୁ ଭାଇ, ଏ ବାଡି ପଟେ ଶଳା ମଦୁଆ ବେଚେ ବସିଛନ୍ତି,
ହଁ, ଆଚ୍ଛା, ତୁ ଢୁକି ଦେଇଥିବୁ କେଜାଣି ଆଉ।
ମାର ଖେଳୁଛନ୍ତି।
ଆଚ୍ଛା,
ଇରେ ତାଙ୍କରି ପାଖରେ ଏତେ ଶଳା ଡେରି ହେଲା। ଆଉ ଏଇ ଜାଣିଛୁ, ଏଇ ଅନାନି ବ୍ରଏଲର କୁର୍ତ୍ତି ସାଙ୍ଗେ ଖୁମ୍ବା
କଣ କହୁନୁ? ଶଳା କାଟି ଦେଇଥିବୁ କୁଟିକି ଆଉ।
ମାରି ଦେଇଛି।
ଇଏ ତୁ ଗୋଟେ କାମ କର ହେଲା, ତୁ ଗୋଟେ ଗଲୁ ଗଲୁ ସେ ଦାଣ୍ଡ ପଟ ଯୋଉ ଟିକେ କଣ ମୋହର ଲଗେଇ ଦେଇକି ଆସେ ଯା।
ହଁ, ଯିବି ଯେ।
ହଁ, କଣ କହୁନୁ, କଣ ହେଇଛି କହ?
ଏ ବିଜୁ ଭାଇ, ତତେ ଗୋଟେ କଥା ପଚାରିଥାନ୍ତି।
କଣ ପଚାରୁନୁ, କଣ ଏମିତି ଜାତି ମୁଡି ପକଉଛୁ, ମୁଁ ଜାଣିପାରୁନି।
ରହନା, ପଚାରିଥାନ୍ତି ଗୋଟେ।
ଆରେ ରୋ, କାହିଁ ଆଡୁ ସାଡୁ ହଉଛି, ଭୋଜି ଭାତ କଣ ଜାଣିପାରୁନୁ
ମୋ ପେଣ୍ଟାଳି କୋଉଠି ଅଛି?
କିରେ? ତୁ ସେ କଥା କାହିଁ କହୁଛୁ, ମୁଁ କିଛି ବୁଝିପାରୁନି ତ। କିରେ, ସିଏ ପରା ଝିଅ ପିଲାଟା। ଆରେ ତାର ପାଖରେ ତୋର ତ କିଛି ସେମିତି କିଛି କାମ ନାହିଁ। ତାର ତ ସେପଟେ ଭିତରେ କଣ କାମ କରୁଥିବ, ତୁ ଯାଉନୁ ତୋ କାମ କରିବୁ।
ଏ ବିଜୁ ଭାଇ, ତୁ କଣ ଜାଣିନୁ କି?
କଣ ହେଇଛି, କଣ ହେଇଛି କହୁନୁ?
ଏରେ ତାକୁ ନ ଦେଖିଲେ ପରା ମୋର କୋଉଠି ମନ ଲାଗୁନି।
ହଁ, ଲାଗିବ କହୁଛି।
ଆଉ କଣ?
କଣ ହେଇଛି କହୁନୁ?
ଏ ବିଜୁ ଭାଇ, ତୁ ଜାଣିନୁ କି?
ହଁ, କଣ କହ?
ପେଣ୍ଟାଳି ପରା ମୋର ମନ, ପ୍ରାଣ, ହୃଦୟ।
ହଁ, ଆଉ ଇସ୍, ହଁ,
ଆଉ ସିଏ ମୋର ସାର୍ଟ, ପ୍ୟାଣ୍ଟ, ଚଡ଼ି।
ହଁ, ଆଉ
ଇରେ ସେଇଥିପାଇଁ ପରା ତାକୁ ମୁଁ ପାରୁନି ଜମା ଛାଡ଼ି।
ଇସ୍, ବେହିଆ ଅଲାଜୁକଟା ନା କଣ ବୁଝିପାରୁନି। ଇରେ, ଏଟା ହେଲା ଭୋଜି ଭାତ କଥା।
ହଁ
ଏଇନା ସେଇ ଯଦି କଥା ଗୁଡାକ କହିବୁ, ଆଉ ଅଛି ନା ସମୟ? ତୁ ଗୋଟେ କାମ କର, ଏଟା ବଡ ଭାଇଙ୍କ ବାହାଘର କଥା, ଭଦ୍ର ଲୋକ ଆସିଥିବେ, ଯଦି ତାଙ୍କର ଖାଇବା ପିଇବାର କିଛି ଗୋଟେ ତ୍ରୁଟି କରିବା, ଆମ ଭାଇ ଆମକୁ ଗୋଟେ ନିନ୍ଦିବେନି।
ହଁ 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 ହଁ। କାଇଁ ଆମେ କଣ ବସିଛେ କି?
ଆଉ କଣ କରୁଛେ?
ଇରେ ଶଳା ତିନି ଚାରିଟା ପଙ୍ଗତ ଗଲାଣି।
ଆଚ୍ଛା,
ଇରେ ଶଳା ବାଢି ବାଢି ମୋ ଅଣ୍ଟା
ହଁ, ଓ
ନାଗିଗଲାଣି। ଆଉ ଗୋଟିଏ ଖଣ୍ଡେ ହବ କି ନାହିଁ?
ଆଚ୍ଛା,
ଆରେ ସେଇଟା ସରିଲେ ସରିଲା।
ହଁ, ଇଆଡ଼େ ଆଗେ ଶୁଣୁ। ଏ ସେ କାମଟା ଆଗେ ସରିଯାଉ, ତାପରେ ତୋ କଥା ଯାହା କରିବା କଥା ମୁଁ ବୁଝିବି।
ହଁ, ନାଇଁ ନାଇଁ ବିଜୁ ଭାଇ, ତୁ ଆଗେ କହିଲୁ ପେଣ୍ଟାଳି କୋଉଠି?
କଣ ନାଇଁ ନାଇଁ ହଉଛୁ? କଣ ଶଳା ରହ, କି ଅଦ୍ଭୁତ ପିଲା, ମୁଁ କିଛି ବୁଝିପାରୁନି। ସେ ଆସିଲା ବେଳକୁ ଖାଲି ପେଁକାଳି ପେଁକାଳି ହେଇ ରଡ଼ି ଚାଲୁଛୁ, ମୁଁ କଣ ବୁଝିପାରୁନି?
ହଁ,
ଏରେ ପେଁକାଳିଟା କୋଉଠି ଅଛି ତୁ ଜାଣିନୁ କି? ସେ ଘର ଭିତରେ ପରା ବୋହୂମା ହେରିକାଙ୍କ ସହିତ ବସିଛି, ଆଉ ତୁ କାହିଁକି ଏଇଠି ଏମିତି ଫଟେଇ ହଉଛୁ, ମୁଁ ଜାଣିପାରୁନି।
ଇରେ ଶଳା ନୂଆ ବୋଉ ହେରିକା ପାଖରେ।
ହଁ, କଣ ହେଇଛି?
ଇରେ ବିଜୁ ଭାଇ, ତୁ ନୂଆ ବୋଉଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁଣି?
ଧେତ୍ ତେରିକା, କିରେ ମତେ ପରା ଭାରି ଟିକେ ଲାଜ ମାଡୁଛି।
ତୁ ଲାଜୁଆ ପିଲାଟା।
ହଁ, ଭାଉଜଙ୍କ ମୁହଁ ଯେତେବେଳେ ପଡିଯାଉଛି,
ହଁ,
ମତେ ଟିକେ ଭାରି ହସ ଲାଗୁଛି।
ଏ ଶଳା, ଏ ତତେ ମୁଁ ଜାଣିଛି, ତୁ ହୁଣ୍ଡାଟା, ତୁ ଲାଜୁଆଟା।
ଆଉ ସେଇଥିପାଇଁ ପରା ମୁଁ ତାଙ୍କ ସହିତ କଥାବାର୍ତ୍ତା ହଉନି। ହେଇଠି ଆମେ ଆସି ଏଇଠି ଗପସପ ହଉଛେ, ସେପଟେ ଲୋକ ଗୁଡା ବସିଥିବେ, କିଛି ତ ଲାଗିନାହିଁ ତ ଖାଲି ଭାତ ଚୁବେଇ ଖାଇବେ ନା କଣ?
ହଁ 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 ହଁ। ଆଉ କଣ ଖାଇବେ?
ଆଉ ମାନେ ତୁ ଗୋଟେ କାମ କର, ତୋ କଥାରେ ବି ଯିଏ ପଡିବ ନା, ତୁ ତ ପେକାଳି ପେକାଳି ହେଇକି ମରିଯାଉଛୁ।
ହଁ ହଁ।
ହଁ, ଏ ରହ, ମୁଁ ପେକାଳି ନୁହଁ, ତୁ ପେକାଳି ପେକାଳି ହେଇକି ମରିଯିବୁ।
ଆଉ କହୁନୁ।
ଆଗେ ଆମ କାମ ଗୁଡାକ ସରିଯାଉ, ତାପରେ ଯୋଉ କଥା ହେବା। ତୁ ଗୋଟେ କାମ କର, ଏ ବାହାର ପଟକୁ ଯା, ତୁ ମହୁର ଲଗା, ମୁଁ ଭିତର ପଟେ କଣ ଟିକେ ଡାଲି ଖାଇ ଖଟା ଫଟା ଟିକେ କଣ ଲାଗିବ, ମୁଁ ଟିକେ ତାଙ୍କୁ ଲଗେଇ ଦେଇକି ଆସେ।
ହଁ ହଁ ହଁ।
ତୁ କଣ କହୁଛୁ? ତୁ ଯା ବାହାରକୁ, ମୁଁ ଯାଇକି ଭିତର ପଟେ କାମ।
ନାଇଁ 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 ନାଇଁ, ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି।
ନାଇଁ ନାଇଁ, କଣ ଆଉ ଗପସପ ହେବାନି। ତୁ ଗୋଟେ କାମ କର ଭାଇ, ମୁଁ ଚାଲିଲି, ତୁ ଜାନି।
ଏ ବିଜୁ ଭାଇ,
କଣ ର ର ର ହଉଛୁ, ମୁଁ ଜାଣିପାରୁନି।
ନାଇଁ ନାଇଁ, ମୁଁ ଆଉ ଯାଇପାରିବିନି, ଆଉ ଯାଇପାରିବିନି।
କଣ ଯାଇପାରିବୁନି? ତୁ ଯା ମ, ତୁ ଯା।
ଏ ବିଜୁ ଭାଇ,
କଣ ଧନ୍ଦା ପରା, ଗୋଟେ ବାହାଘର, ଭାଇ ବାହାଘର କଥା, ଏଟା ଗୋଟେ ଅପମାନ ଲାଗିବ ନା ମତେ। ତୁ ଗୋଟେ କାମ କର, ଯା, ବାଲ୍ଟି ନେଇକି ପଳା ବାହାରକୁ। ତୁ ସେପଟେ ଯା, ମୁଁ ଟିକେ ଏପଟେ ଦେଖୁଛି। ଯା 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 ଯା।
ଯା, ତୁ ଯାଉନୁ, ମୁଁ ଯିବି ପରା କଣ?
ଏ ତୋର ପେକାଳି ଅଛି କି ନା ଆସିବ ଭାବୁଛୁ? ଗୋଟେ କି ଅଦ୍ଭୁତ ବଜେଇବି ଜାଣିଛୁ ନା ଦି ପେଟ କଣ? ମୋ ଭାଇ ବାହାଘର କଥା, ଲୋକ ଆସିକି ବସିଛନ୍ତି।
ଏ ତୁ ଯାଉନୁ।
ତୁ ଗୋଟେ କାମ କର, ତୁ ସେପଟେ ଯା, ମୁଁ ଏପଟେ ଗଲି। ଯା, ତୁ ଯାଇନୁ କି? କଣ ଛିଡା ହେଇଛୁ? ଯା କହୁଛି।
କିରେ ଶଳା, ଶଳା ମହୁର ମହୁର ବୋଲି ରାଡି ଛାଡୁଛ, ଏବେ ଆଉ କେତେ ଲଗେଇବି ବେ? ଲଗେଇ ଲଗେଇ ମୋ ଅଣ୍ଟା ପିଠି ଶଳା ଦରଜ ହେଇଗଲାଣି। ଇରେ ମୋର ଆଉ ପୁରା ଉଠୁନି, ମାନେ ଗୋଡ ଆଉ ମୋଟା ନୁହଁ। ଏବେ ରଡି ଛାଡୁଥାଅ, ଆଉ ହେଇପାରିବନି। ଏରେ ଗଞ୍ଜେଇ ଥିଲା, କୁଆଡେ ଗଲା? ଗଞ୍ଜେଇ ନ ମିଳିଲା ନାଇଁ, ହଉ ସିଗାରେଟ କଣ ସିଗାରେଟ ହଁ ପାଇଲି। ଏଇଟା ଶଳା ମୁଢି ମୁଢା ହେଇଯାଇଛି ନା କଣ? ଜୟ ଶିବ ଶମ୍ଭୁ। ଉଠା ବିଲ୍ଡିଂ ମାରେ ତମ୍ବୁ, ମାରେ ଦମ ଛାଡ଼େ ଭୂତ, क्या करेगा जमदूत।
ହେଲା କୁଆଡ଼େ ଗଲା କେଜାଣି? ବେ ବେହେରା, ବେହେରା, ଆରେ ବେହେରା, ତୁ ଠିଆ ଏଠି କଣ କରୁଛୁ? ଆରେ ବେହେରା, ତୁ ଏଠି ଠିଆ ହେଇ କଣ କରୁଛୁ? ହେଲା ବାପା ହେଲା, ତୁମେ ପରସୁଛ ବୋଲି ଆମେ ଜାଣିପାରୁଅଛୁ, ହେଲେ ପାରୁନାହୁଁ ଜାଣୁ ହନୁମାନ ମୂର୍ତ୍ତି ଧରିଅଛ ପୁତ୍ର ଶିରୋମଣି। ହୋଇରେ ଶଳା, ତୁ ଧୂମ୍ରପାନ କରୁଛୁ?
ନାଇଁ ବାପା, ଏ ସକାଳୁ ସକାଳୁ ଗରମ ଭାତ ତରକାରୀ ଖାଇ ଦେଇଥିଲି ତ।
ଆଉ ଚୁପ୍ ଶଳା, କହିଲା କଣ ଗରମ ଭାତ ଖାଇ ଦେଇଛି, ସେଇଥିପାଇଁ ପାଟିରୁ ଖାଲି ଧୂଆଁ ବାହାରୁଛି। ଆଉ
ବା
ହଇରେ, ମୁଁ ପୁରା ପୋଲିସ ବାଲା, ପୁଣି ମତେ ଦିଆ ଲଗେଇବୁ? ହଁ ରେ ଶଳା, ମୁଁ କି ପୋଲିସ ବାଲା? ଶଳା ମୋଠୁ ଜନ୍ମ ହେଇ ଶଳା ମତେ ପାଠ ପଢେଇବ। ଆଉ ଦଉଛି ରେ ପୁଅ, ଦଉଛି ର। ଆଜି ଶଳା ଘରକୁ ଯାଏ, ତା ବେହେରା ତାରକୁ ଛିଡେଇ। ଆଉ ଶଳା
କିଅ ତାବେଲା ବାବୁ ତମେ?
କିଅ, ଆମ ଅଜୁବାବୁଙ୍କ ବାହାଘର ଭୋଜିଟି ଆମେ ହେଲୁ ଡିପାର୍ଟମେଣ୍ଟ ଲୋକ, ଆଉ ଆମେ ଆସିବୁନି ତ ଆଉ କିଏ ଆସିବ? ହେଲେ ବୁଝିପାରୁନି ହାରମାନ ବାବୁ, ତୁମେ କୁଆଡେ?
ବୁଝିଲ ତାବେଲା ବାବୁ, ନିମନ୍ତ୍ରଣରେ ଆମେ ହେଲୁ ଏ ଲୋକ ପ୍ରତିନିଧି, ଆଉ ସମସ୍ତଙ୍କ ଆଗରେ ନେତାକୁ ଯେମିତି ନିମନ୍ତ୍ରଣ ହୁଏ, ସେ ଦୃଷ୍ଟିରୁ ମତେ ଆଗେ ନିମନ୍ତ୍ରଣ।
ହଁ ହଁ, ବୁଝିଲି ବୁଝିଲି। ହାରମାନ ବାବୁ, ତୁମେ ହେଲ ପ୍ରେସର କୁକର ଗୋଷ୍ଠୀ, ଯିଏ ଯେତେ କହିଥାଲେ ବି ତାକୁ ପ୍ରେସର ଦେଇ